ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଘୁମୁସର ମାଟିର ବିପ୍ଳବୀ ବୀର, ସ୍ୱାଧୀନତା ସଂଗ୍ରାମୀ ବୀର ଚୋକରା ବିଷୋୟୀଙ୍କ ସପ୍ତାହବ୍ୟାପୀ ଜନ୍ମ ଜୟନ୍ତୀ ଶୁଭାରମ୍ଭ ହୋଇଛି। ଭଞ୍ଜନଗର ବ୍ଲକ ବାହାଡ଼ପଦର ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ତାଙ୍କ ଜନ୍ମଦିନ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଜୟନ୍ତୀ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କଣ୍ଟାବାଞ୍ଜି ସହରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଭୂମିପୂଜନ କରିଥିଲେ। 6 କୋଟି 34 ଲକ୍ଷ ବ୍ୟୟ ଅଟକଳରେ ତିଆରି ହେବ ଏହି ଷ୍ଟାଡିୟମ। ଏନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
କଣ୍ଟାବାଞ୍ଜିର ବହୁ ବୁଦ୍ଧିଜୀବୀମାନେ ଆମ ସାଙ୍ଗେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଇନର ଖେଳାଳିମାନେ କେନ୍ତା କିନା ସୁବିଧା ପାଇବେ। ଆଜି ଇନଡୋର ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସେମାନେ ଫାଉଣ୍ଡେସନ୍ ଦିଆ ସରିଥିଲା। ଆମେ ଆଜି ଜଷ୍ଟ ଫଳକକୁ ଏ ଜାଗାରେ ଦିଆଯାଇଛି। ମୁଁ ଆଶା ରଖୁଛି ଯେ ଏ ଯେଉଁ ଷ୍ଟାଡ଼ିୟମଟା ଖେଳାଳିମାନଙ୍କ ଲାଗି ନିହାତି ସୁଯୋଗ ସୃଷ୍ଟି କରିବ, ଏ ଅଞ୍ଚଳର କ୍ରୀଡ଼ାର ବିକାଶ ହେବ, ଏ ଅଞ୍ଚଳରୁ କେମିତି କ୍ରୀଡ଼ାରେ ଯେଉଁମାନେ ଭାଗ ନେବେ ସେମାନେ କେମିତି ଯାଇକି ଜାତୀୟ ସ୍ତରରେ ନାଁ ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାକୁ ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରାଯାଇଛି। ବେଆଇନ ଭାବେ ଗଚ୍ଛିତ ଥିବା 146 କ୍ୱିଣ୍ଟାଲ ଧାନକୁ ଜବତ କରି ମିଲ୍କୁ ପଠାଯାଇଛି। ସେହିପରି ଶଙ୍କରା ପେକ୍ସ ଅଧୀନସ୍ଥ କଉଡ଼ିଆମୁଣ୍ଡା ଗାଁର ସୁମିତ ସାହୁଙ୍କ ଗୋଦାମରେ ଚଢ଼ାଉ କରାଯାଇ ବେଆଇନ ଗଚ୍ଛିତ ଧାନକୁ ଜବତ କରାଯାଇଛି।
ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ମିଳିଲା ଯେ ଆଜି ଏ ଜାଗାରେ ଇଲିଗାଲ ଧାନ ରଖାହେଇଛି ଆଉ ଲୋକଙ୍କୁ ଇଲିଗାଲି ପ୍ରକ୍ୟୁର କରିକି ଷ୍ଟକିଂ କରୁଛନ୍। ସେଇଟା ଆମେ ଯଦି ଖବର ପାଇଲୁ, ଆଜି ଆମେ ସ୍କ୍ୱାଡ଼ରେ ଆମେ ଚଢ଼ାଉ କରୁଛୁ। ଏଥିରେ ACSO headquarter ଅଛନ୍ତି, MI Jiniga block, MI NAC ଆଉ ମୁଁ ତହସିଲଦାର। 270 ପାଖାପାଖି ଆମର କାଲକୁଲେସନ୍ ହେଉଛି, କିନ୍ତୁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଉପରେ ବର୍ଷିଛି ବିଜେପି। କଟକ ନଗର ବିଜେପି ପକ୍ଷରୁ ପୁରୀଘାଟ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ମୌନ ଆନ୍ଦୋଳନ କରିଛି।
ପଞ୍ଜାବରେ ଯେଉଁଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ନେତା କାରକେଡ୍ ଉପରେ ଘୃଣ୍ୟ ରାଜନୀତି କରି ଆକ୍ରମଣର ଷଡ଼ଯନ୍ତ୍ର ରଚନା କରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହାତ୍ମା ଗାନ୍ଧୀକି ଆମର ଜାତିର ନେତା ବୋଲି ମାନୁଛୁ, ମହାତ୍ମା ବୋଲି ମାନୁଛୁ। ତେଣୁ ସେଇଥିପାଇଁ ସର୍ବଭାରତୀୟ ସ୍ତରରେ ଆମର ଶୀର୍ଷ ନେତୃତ୍ୱ ତଥା ଆମ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ, ଆମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ପ୍ରାର୍ଥନା କରିବୁ, ହେ ବାପୁ, ସଦ୍ବୁଦ୍ଧି ଦିଅନ୍ତୁ ଏଇ କଂଗ୍ରେସକୁ, ଆପଣଙ୍କର ସେ କଂଗ୍ରେସ ଆଉ ନାହିଁ।
ବାଲେଶ୍ୱରରୁ ବାଙ୍ଗିରିପୋଷି ଯାଉଥିବା ଏକ ଆଜବେଷ୍ଟସ୍ ବୋଝେଇ ଟ୍ରକ୍ ଜଳିଯାଇଛି। ଶନିବାର ରାତି ପ୍ରାୟ 10ଟା ସମୟରେ ବାଙ୍ଗିରିପୋଷି ଥାନା ଅଧୀନ ଜଗନ୍ନାଥ ଖୁଣ୍ଟା ଛକ ନିକଟରେ ଏହି ଅଘଟଣ ଘଟିଥିଲା। ଟ୍ରକର ଚକ ଫାଟିଯିବାରୁ ଏହି ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ଜୀବନ ବଞ୍ଚାଇବା ପାଇଁ ଡ୍ରାଇଭର ନାଗା ସିଂ ତଳକୁ ଡେଇଁ ପଡ଼ିଥିଲେ। ଖବର ପାଇ ବାଙ୍ଗିରିପୋଷି ଦମକଳ ବାହିନୀର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। କଣ୍ଟାମାଳ ବ୍ଲକ କାନ୍ଦୁଲୁମୁଣ୍ଡା ଗାଁରେ ମିଳିମିଶି ପୋଖରୀ ସଫା କଲେ ଯୁବଗୋଷ୍ଠୀ। ଅନେକ ଦିନରୁ ଗାଧୁଆ ତୁଠରେ ଆବର୍ଜନା ଜମି ସଂକୀର୍ଣ୍ଣ ହେବାରେ ଲାଗିଥିଲା। ଯୁବଗୋଷ୍ଠୀଙ୍କ ଏହି କାମକୁ ସାଧୁବାଦ ଜଣାଇଛନ୍ତି ଲୋକେ।